Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସଡ଼କ ସୁରକ୍ଷା ଶିକ୍ଷାର ଏକ୍ସରସାଇଜ୍ 7। ତ ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ 1ରୁ 5 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 6 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଦତ୍ତ ବୃତ୍ତଲେଖରେ 2018 ମସିହାରେ କୌଣସି ସହରର ବିଭିନ୍ନ କାରଣରୁ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ଡିଗ୍ରୀରେ ଦିଆଯାଇଛି। ଦେଖ, ଏଠାରେ କ'ଣ ଗୋଟେ ବୃତ୍ତଲେଖ ଅଛି। ତ ଏଠିରେ କ'ଣ ଦେଖ, ବିନା ହେଲମେଟରେ ଗାଡ଼ି ଚଲାଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଡିଗ୍ରୀ ପରିମାପ ହେଉଛି କେତେ? 120 ଡିଗ୍ରୀ। ତ ସେହିପରି ଦେଖ, ଅନ୍ୟାନ୍ୟରେ କେତେ ଅଛି? 50 ଡିଗ୍ରୀ। ଆଉ ମଦ ପିଇ ଗାଡ଼ି ଚଲେଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଡିଗ୍ରୀ ପରିମାପ କେତେ ଅଛି? 130 ଡିଗ୍ରୀ। ଆଉ ଦ୍ରୁତ ଗତିରେ କେତେ ଅଛି? 60 ଡିଗ୍ରୀ ଅଛି। ଦେଖ, ତୁମର ବହିରେ ଏ ଦୁଇଟା ତୁମର 120 ଡିଗ୍ରୀ ଦେଇଛି, ତ ଏଠି ମଧ୍ୟ 120 ଡିଗ୍ରୀ ତୁମର ଦେଇଛି। ତାକୁ ଟିକେ ତୁମେ ଚେଞ୍ଜ କରିଦେବ, ଏଇଟା କେତେ ହେବ? 130 ଡିଗ୍ରୀ ହେବ। ବୁଝା ପଡ଼ୁଛି ନା? କାହିଁକି ଏଇଟା 130 ଡିଗ୍ରୀ ହେଲେ ହିଁ ଆମର ସବୁ କୋଣ ମିଶିଲେ 360 ହେଉଛି। ଠିକ୍ ଅଛି। ତାହେଲେ ଦେଖ, ଏଠି ଏ ନମ୍ବର କ'ଣ ଦେଇଛି? ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା କେତେ ବୋଲି ପଚାରିଛି। ତ ଆମର କ'ଣ ବାହାର କରିବା? ମଦ୍ୟପାନ କରି ମୃତ୍ୟୁବରଣ କରିଥିବା ଲୋକଙ୍କ ମୃତ୍ୟୁ ସଂଖ୍ୟା ବାହାର କରିବା। ତ ସେହିପରି ବି ନମ୍ବର, ଅନ୍ୟାନ୍ୟ କାରଣରୁ ମୃତ୍ୟୁ ସଂଖ୍ୟା କେତେ ବାହାର କରିବା। ଆଉ ସି ନମ୍ବର ହେଉଛି ବିନା ହେଲମେଟ୍ ଯୋଗୁଁ ମୃତ୍ୟୁ ସଂଖ୍ୟା କେତେ ଆମେ ବାହାର କରିବା। ତାହେଲେ ଦେଖ, ପ୍ରଥମେ ଆମେ ଫାଷ୍ଟ ଲେଖିଦେବା ସହରରେ ମୋଟ କେତେ ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। କେତେ ଜଣ? 72,000। ତାହେଲେ ଫାଷ୍ଟ ଲେଖିବା ଆମେ ଆନ୍ସରରେ, ସହରରେ ମୋଟ ମୃତ୍ୟୁବରଣ କରିଥିବା ବ୍ୟକ୍ତି ସଂଖ୍ୟା କେତେ ଦେଇଛି? 72,000 ଜଣ। ଠିକ୍ ଅଛି ନା? ତ ସେହିପରି ଦେଖ, ଏଠାରେ ମୋଟ ଡିଗ୍ରୀ ପରିମାପ ହେଉଛି କେତେ? 360। ତ ଆମେ ଲେଖିଦେବା ମୋଟ ଡିଗ୍ରୀ ପରିମାପ କେତେ? 360 ଡିଗ୍ରୀ। ତାହେଲେ ଫାଷ୍ଟ ଆମେ ଏ ନମ୍ବର କ'ଣ ପଚାରିଛି ଏଠି? ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା କେତେ ବୋଲି ପଚାରିଛି। ତ ଏଠି ଆମର ଏ ନମ୍ବର କ'ଣ ଲେଖିବା? ମଦ୍ୟପାନ କରି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ କ'ଣ ଦେଇଛି ଏଠି? ମଦ୍ୟପାନ କରି କେତେ ଦେଇଛି? 130 ଡିଗ୍ରୀ ଦେଇଛି। ତ ବ୍ୟକ୍ତିଙ୍କ ଡିଗ୍ରୀ ପରିମାପ ଇକ୍ୱାଲ୍ କେତେ? 130 ଡିଗ୍ରୀ ଦେଇଛି। ତାହେଲେ ଆମେ ବାହାର କରିବା କ'ଣ? ମଦ୍ୟପାନ କରି କେତେ ଜଣ ମୃତ୍ୟୁବରଣ କରିଥିଲେ। ତାହେଲେ ଲେଖିବା ଏଠି ମୃତ୍ୟୁ ସଂଖ୍ୟା ତ ଇକ୍ୱାଲ୍ ଟୁ କେତେ ହେବ? ଦେଖ, ମଦ୍ୟପାନ କରି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଡିଗ୍ରୀ ପରିମାପ ହେଲା କେତେ? 130 ଡିଗ୍ରୀ। ତାହେଲେ ଆମେ ମୃତ୍ୟୁ ସଂଖ୍ୟା ବାହାର କରୁଛେ, ଇକ୍ୱାଲ୍ ଟୁ କ'ଣ ହେବ? 130 ଡିଗ୍ରୀ ବାଇ ମୋଟ କେତେ ଡିଗ୍ରୀ? 360 ଡିଗ୍ରୀ ଇଣ୍ଟୁ ଏଠି ଆମର ସମୁଦାୟ ବ୍ୟକ୍ତି ହେଉଛନ୍ତି କେତେ? 72,000। ଠିକ୍ ଅଛି ନା? ତାହେଲେ ଏଠି ଆମର କ'ଣ ହେବ? 0କୁ 0 ଆମେ କ୍ୟାନସେଲ୍ କରିଦେବା। ନେକ୍ସଟ 36 ଦୁଣେ ଏଠି 72 ହେବ, ଆଉ ଦୁଇଟା 0 ରହିଲା। ଠିକ୍ ଅଛି। ତାହେଲେ କେତେ? 13 ଦୁଣେ 26 ହେବ। ତ ଏଠି ଆମର ଦୁଇଟା ଶୂନ, ଏଠି ଗୋଟେ ଶୂନ, ତାହେଲେ କେତେ ହେବ? 26,000 ଜଣ ମଦ୍ୟପାନ କରି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି ନା? ତ ସେହିପରି ନେକ୍ସଟ ଦେଖ, ଆମେ କରିବା ବି ନମ୍ବର। ତ ବି ନମ୍ବର ଏଠି କ'ଣ କହିଲା? ଅନ୍ୟାନ୍ୟ କାରଣରୁ ମୃତ୍ୟୁବରଣ କରିଥିବା ସଂଖ୍ୟା କେତେ ପଚାରିଲା। ତାହେଲେ ଫାଷ୍ଟ ଲେଖିଦେବା କ'ଣ? ବି ନମ୍ବର ହେଉଛି କ'ଣ? ଅନ୍ୟାନ୍ୟ କାରଣରୁ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଡିଗ୍ରୀ ପରିମାପ କେତେ ଦେଇଛି? ହେଲା, ଅନ୍ୟାନ୍ୟରେ କେତେ ଦେଇଛି? ଦେଇଛି। ତାହେଲେ ଏଠି ମୃତ୍ୟୁ ସଂଖ୍ୟା ବାହାର କରିବା। ମୃତ୍ୟୁ ସଂଖ୍ୟା ଇକ୍ୱାଲ୍ କ'ଣ ହେବ? ଦେଖ, ଏଠାରେ କ'ଣ ଅନ୍ୟାନ୍ୟ କାରଣରୁ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଡିଗ୍ରୀ ପରିମାପ ହେଲା କେତେ? 50। ତାହେଲେ 50 ବାଇ ମୋଟ ଡିଗ୍ରୀ ପରିମାପ ହେଲା 360 ଇଣ୍ଟୁ ସମୁଦାୟ ଲୋକ ସଂଖ୍ୟା ହେଉଛନ୍ତି କେତେ? 72,000। ତାହେଲେ ଏଠି କ'ଣ ହେବ? ଏଠି ମଧ୍ୟ ଆମେ 0କୁ 0 କ୍ୟାନସେଲ୍ କରିବା। 36 ଦୁଣେ 72, ଏଠି ଦୁଇଟା ଶୂନ ରହିବ। ତାହେଲେ କେତେ ହେବ? 5 ଦୁଣେ 10, ତ ତିନିଟା ଶୂନ ରହିବ। ମିନ୍ସ 10,000 ଜଣ ମୃତ୍ୟୁବରଣ କରିଛନ୍ତି। ବୁଝା ପଡ଼ିଲା? ଅନ୍ୟାନ୍ୟ କାରଣରୁ କେତେ? 10,000 ଜଣ ମୃତ୍ୟୁବରଣ କରିଛନ୍ତି। ତ ସେହିପରି ନେକ୍ସଟ ଦେଖ, ବିନା ହେଲମେଟ୍ ଯୋଗୁଁ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା କେତେ ବୋଲି ପଚାରିଛି। ତ ଆମେ ବାହାର କରିପାରିବା, ବିନା ହେଲମେଟ୍ରେ ଡିଗ୍ରୀ ପରିମାପ କେତେ ଅଛି? 120 ଅଛି। ତାହେଲେ କ'ଣ କରିବା ଆମେ? 120 ଡିଗ୍ରୀ ବାଇ ମୋଟ ହେଲା 360 ଇଣ୍ଟୁ ଏଠି ମୋଟ ବ୍ୟକ୍ତି ହେଉଛନ୍ତି କେତେ? 72,000। ତାହେଲେ ଏଠି ଜିରୋକୁ ଜିରୋ କ୍ୟାନସେଲ୍, ତ 36 ଦୁଣେ 72, ଦୁଇଟା ଶୂନ ରହିବ। ତାହେଲେ ନେକ୍ସଟ କ'ଣ? 12 ଦୁଣେ 24। ତ ହେଲେ ଏଠି 24,000 ଜଣ ମୃତ୍ୟୁବରଣ କରିଥିଲେ। ବୁଝା ପଡ଼ିଲା? ବିନା ହେଲମେଟ୍ ଯୋଗୁଁ ମୃତ୍ୟୁ ସଂଖ୍ୟା ହେଉଛନ୍ତି କେତେ? 24,000 ଜଣ। ବର୍ତ୍ତମାନ ଆମେ କରିବା 7 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଏକ ବସ୍ ଷ୍ଟାଣ୍ଡରେ ଏକ ଖମ୍ବ ଉପରେ CCTV କ୍ୟାମେରାଟିଏ ଲଗାଯାଇଛି। ଖମ୍ବର ପାଦଦେଶରୁ 30 ମିଟର ଦୂରସ୍ଥ ପ୍ଲାଟଫର୍ମର ଏକ ବିନ୍ଦୁଠାରୁ CCTV କ୍ୟାମେରାର କୌଣିକ ଉନ୍ନତି 60 ଡିଗ୍ରୀ ହେଲେ ଖମ୍ବର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି କ'ଣ ଦେଖ, ଆମେ ନେଇଯିବା, ମନେକର ଗୋଟେ ଖମ୍ବ ହେଉଛି କ'ଣ? AB ନେଇଯିବା। ତ ଏଇ ଯେଉଁ AB ଖମ୍ବ ଉପରେ ଗୋଟେ CCTV କ୍ୟାମେରାଟିଏ ଲାଗିଛି। ନେକ୍ସଟ କ'ଣ? ଏଇ ଯେଉଁ ଖମ୍ବର ପାଦଦେଶରୁ, ତ ଏଠି କ'ଣ ଦେଇଛି? 30 ମିଟର ଦୂରରେ ଗୋଟେ ପ୍ଲାଟଫର୍ମ ରହିଛି। ତ ଏଠି କ'ଣ? ଖମ୍ବର ପାଦଦେଶରୁ ମନେକର ଏଠି ନେଇଯିବା ଗୋଟେ ବିନ୍ଦୁ, ତାକୁ ନାଁ ଦେଇଦେବା ସି। ତ ଏଠାରେ କ'ଣ? BC ର ଦୂରତା ହେଉଛି କେତେ? 30 ମିଟର। 30 ମିଟର ଦୂରରେ ଗୋଟେ ପ୍ଲାଟଫର୍ମ ରହିଛି। ତାହେଲେ ଏଠି କ'ଣ ଦେଇଛି? ଏଇ ଯେଉଁ ବିନ୍ଦୁଠାରୁ CCTV କ୍ୟାମେରାର କୌଣିକ ଉନ୍ନତି, କୌଣିକ ଉନ୍ନତି ମିନ୍ସ କ'ଣ ହେବ? ଦେଖ, ଏ କୋଣ ହେବ। ଏ କୋଣର ପରିମାଣ କେତେ ଦେଇଛି ଏଠି ଆମର? 60 ଡିଗ୍ରୀ ଦେଇଛି। ବୁଝା ପଡ଼ିଲା ନା? କୌଣିକ ଉନ୍ନତି ମିନ୍ସ କ'ଣ? ଉପରକୁ ରହିବ। ତ କେତେ? 60 ଡିଗ୍ରୀ ଦେଇଛି। ତାହେଲେ ପଚାରିଲେ କ'ଣ? ଖମ୍ବର ଉଚ୍ଚତା ମିନ୍ସ ଆମେ ବାହାର କରିବା ଏଠି AB ର ଉଚ୍ଚତା ଆମେ ବାହାର କରିବା। ବୁଝା ପଡ଼ିଲା କି? ତାହେଲେ ଆମେ ଫାଷ୍ଟ ଲେଖିବା କ'ଣ? ଏଠାରେ AB ହେଉଛି କ'ଣ? ଗୋଟେ ଖମ୍ବ ନା ନାହିଁ? ତ ଲେଖିବା AB ଖମ୍ବ ଉପରେ ଗୋଟେ CCTV କ୍ୟାମେରାଟିଏ ଲାଗିଛି। ତ ନେକ୍ସଟ ଲେଖିବା BC। ତ ଏଠି କ'ଣ? BC ର ଦୂରତା ଆମେ ଜାଣିଲେ, BC ହେଉଛି କେତେ? 30 ମିଟର। ନେକ୍ସଟ ଆଉ କ'ଣ ଆମେ ଜାଣିଛେ? ଏଠାରେ ଏଇ କୋଣର ପରିମାଣ means angle ACB, angle ACB equal to କେତେ? 60 ଡିଗ୍ରୀ ଦେଇଛି। ତ ଆମକୁ ଦରକାର କ'ଣ? ଆମେ AB ବାହାର କରିବା। ତାହେଲେ ଦେଖ, ଆମେ ଜାଣିଛେ ତ୍ରିକୋଣମିତିରେ କ'ଣ ପଢ଼ିଥିଲେ ଆମେ? ଦେଖ, ଗୋଟେ କୋଣର ସମ୍ମୁଖୀନ ବାହୁ ହେଉଛି କ'ଣ? P ହେବ ନା ନାହିଁ? ମିନ୍ସ ସେଇଟା ଲମ୍ବ ହେବ। ତ ସେହିପରି ସେ କୋଣକୁ ଲାଗିଥିବା ବାହୁ ହେଉଛି କ'ଣ? ବି ହେବ, ମିନ୍ସ ଭୂମି ହେବ। ତାହେଲେ ଦେଖ, P ଆଉ ବି କୁ ନେଇକି ଆମର କେଉଁ ଫର୍ମୁଲା ଅଛି? ଟେନ୍ ଥିଟା। ତ ଆମେ ଏଠି ପକେଇଦେବା ହେଲେ କ'ଣ? ଟେନ୍ ଥିଟା ହେଉଛି କେତେ? 60 ଡିଗ୍ରୀ। ତ ଲେଖିବା tan 60 degree equal କ'ଣ? P by B means AB by BC, AB by BC ହେବ। ତାହେଲେ ନେକ୍ସଟ ଟେନ୍ 60 ଡିଗ୍ରୀର ଭ୍ୟାଲୁ ହେଉଛି କେତେ? √3 equal to AB by BC ମାନେ କେତେ? 30 ମିଟର। ତାହେଲେ ଏଠି AB equal କ'ଣ ହେବ? 30 √3 ହେବ। ବୁଝା ପଡ଼ିଲା ନା? ତ ଏଠି AB କେତେ ଆସିଲା ହେଲେ? 30 √3 ମିଟର ହେବ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ କରିବା 8 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? 24 ମିଟର ଉଚ୍ଚ ଏକ ଖୁଣ୍ଟିର ଶୀର୍ଷ ଦେଶରେ ଏକ CCTV କ୍ୟାମେରାଟିଏ ଏପରି ଲଗାଯାଇଛି ଯେପରିକି ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂର ଦୃଷ୍ଟିଗୋଚର ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ। ମିନ୍ସ କ'ଣ ଦେଖ, ଏଠାରେ ଗୋଟେ ଖୁଣ୍ଟିର ଉଚ୍ଚତା ହେଉଛି କେତେ? 24 ମିଟର। ତାହେଲେ ଆମେ ନେଇଯିବା, ମନେକର ଦେଖ, ଏଠାରେ କ'ଣ ଏ ଆଉ ଓ ନେଇଯିବା। ତ ଏଠି ଏ ଓ ହେଉଛି କ'ଣ? ଖୁଣ୍ଟିର ଉଚ୍ଚତା କେତେ ଦେଇଛି ଆମର? 24 ମିଟର ଦେଇଛି। ତାହେଲେ ଦେଖ, ଏଠି କ'ଣ ଖୁଣ୍ଟିର ଶୀର୍ଷରେ ଗୋଟିଏ CCTV କ୍ୟାମେରାଟିଏ ଲାଗିଛି, ଯେପରି କ'ଣ ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂର ଦୃଷ୍ଟିଗୋଚର ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ। ମିନ୍ସ କ'ଣ ଦେଖ, ଏ ଯେଉଁ CCTV camera ଏଠି ଆମର ଏମିତି ଲାଗିଛି ଯେପରି କ'ଣ 25 ମିଟର ଦୂର, ମିନ୍ସ ଦେଖ, ଏଇଠୁ ଏପଟ ସାଇଡ଼୍ ଯେଉଁ ଆମର ରହିଲା, ତ ସେପଟ ସାଇଡ଼୍ ସବୁ କ'ଣ CCTV camera capture କରିପାରିବ। ମିନ୍ସ ଏପଟ ସାଇଡ଼୍ ଯେଉଁ ଆମର ଗାଡ଼ି ହେଉ କିମ୍ବା ଲୋକମାନେ ଯିବା ଆସିବା କରୁଛନ୍ତି, ତ ସେସବୁ ଦୃଷ୍ଟିଗୋଚର ହୋଇପାରିବ। ବୁଝା ପଡ଼ିଲା? କିନ୍ତୁ ଏଇଠୁ ଏପଟ ସାଇଡ଼୍ ଯାହା ରହିଲା, ତ ସେଇଟା କ'ଣ CCTV camera capture କରିପାରିବ ନାହିଁ। ତାହେଲେ ଦେଖ, ଏଠି ଆମେ ଏଟାକୁ ଆମେ ଯୋଡ଼ିଦେବା, ଏଇଟା ହେଉଛି ୟାକୁ ନାଁ ଦେଇଦେବା ବି ଦେଇଦେବା। ତାହେଲେ ଏଠି ଆମର ଏ ନମ୍ବର କ'ଣ ପଚାରିଛି? ଯେଉଁ ସ୍ଥାନଠାରୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ ଖୁଣ୍ଟିର ପାଦଦେଶରୁ, ସେ ସ୍ଥାନର ଦୂରତା କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠାରେ କ'ଣ ବି ଠାରୁ ଆଗକୁ ଦୃଷ୍ଟିଗୋଚର ହେଉଛି, କିନ୍ତୁ ବି ଠାରୁ ଏପଟ ସାଇଡ଼୍ କ'ଣ ଦୃଷ୍ଟିଗୋଚର ହେଉନି। ତାହେଲେ ଏଠି କ'ଣ ଖୁଣ୍ଟିର ପାଦଦେଶରୁ ଯେଉଁ ସ୍ଥାନର ଆଗକୁ ଦୃଷ୍ଟିଗୋଚର ହୁଏ, ତ ସେ ସ୍ଥାନ ପର୍ଯ୍ୟନ୍ତ ଦୂରତା ଆମେ ବାହାର କରିବା। ମିନ୍ସ କ'ଣ ଏଠାରେ ଆମେ ଓ ବିର ଦୂରତା ଆମେ ବାହାର କରିବା। ବୁଝା ପଡ଼ିଲା କି? ତାହେଲେ ସହଜରେ ଆମେ ବାହାର କରିପାରିବା। ଏଇଟା ହେଉଛି କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଏଠି କ'ଣ କର୍ଣ୍ଣ ଅଛି ଆଉ ଲମ୍ବ ଅଛି, ତାହେଲେ ଆମେ କ'ଣ ଭୂମି ଆମେ ବାହାର କରିଦେବା। ବୁଝା ପଡ଼ିଲା ନା? ତାହେଲେ ଫାଷ୍ଟ ଆମେ ଲେଖିଦେବା ଏଠାରେ କ'ଣ ଏ ଓ ହେଉଛି ଖୁଣ୍ଟିର ଉଚ୍ଚତା କେତେ ଦେଇଛି? 24 ମିଟର ଦେଇଛି। ନେକ୍ସଟ କ'ଣ AB, AB ହେଉଛି କେତେ? 25 ମିଟର। ତାହେଲେ ଆମେ ବାହାର କରିବା କ'ଣ ଏଠି ଓ ବି ବାହାର କରିବା। ତ ନେକ୍ସଟ ଆମେ ଲେଖିବା କ'ଣ ଖୁଣ୍ଟିର ପାଦଦେଶରୁ ଯେଉଁ ସ୍ଥାନଠାରୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ ତାହାର ଦୂରତା ହେଉଛି କେତେ? ଓ ବି ନା ନାହିଁ? ତ ଏଠି ଓ ବି ଇକ୍ୱାଲ୍ ଟୁ ଆମେ ବର୍ତ୍ତମାନ ବାହାର କରିବା। ତ ତାହେଲେ ଏଠି ଓ ବି ଇକ୍ୱାଲ୍ ଟୁ କ'ଣ ହେବ? ଏ ବିର ସ୍କୋୟାର, ଏ ବିର ସ୍କୋୟାର ମାଇନସ୍ କ'ଣ ଏ ଓର ସ୍କୋୟାର।
ହଁ କି ନାହିଁ? ତାର ରୁଟ୍ ଓଭର ପଡ଼ିବ। ତାହେଲେ ଏଠି ଏ ବି ହେଉଛି କେତେ? 25। ତ 25ର ସ୍କୋୟାର ମାଇନସ୍ ଏ ଓ ହେଉଛି କେତେ? 24। ତ 24ର ସ୍କୋୟାର ର ବର୍ଗମୂଳ ହେବ। ତାହେଲେ 25ର ସ୍କୋୟାର ହେଉଛି କେତେ? 625। ମାଇନସ୍ 24ର ସ୍କୋୟାର ହେଉଛି କେତେ? 576। ହଁ କି ନାହିଁ? ତାର ବର୍ଗମୂଳ ଦେଇଦେବା। ତାହେଲେ 625 ମାଇନସ୍ 576, ତାହେଲେ କେତେ ହେଉଛି ଏଇଟା? 49। ତାହେଲେ 49ର ବର୍ଗମୂଳ ହେଉଛି କେତେ? 7। ତାହେଲେ ଏଠି ଆମର ଆସିଗଲା ଓ ବି ହେଉଛି କେତେ? 7 ମିଟର। ବୁଝା ପଡ଼ିଲା କି? ତ ସେହିପରି ଏଠି ବି ନମ୍ବର କ'ଣ ଦେଇଛି ଦେଖ, ଖୁଣ୍ଟିର ଚାରିପାଖ ସବୁଜ କ୍ଷେତ୍ରର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ମିନ୍ସ କ'ଣ ଦେଖ, ଏଠି କ'ଣ ଏଇ ଯେ ଖୁଣ୍ଟିର ଚାରିପାଖରେ ଯଦି ଆମେ ଓ ବିକୁ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ବୃତ୍ତ ଏଠି ଅଙ୍କନ କରିବା, ତାହେଲେ କ'ଣ ଏଇ ଯେଉଁ ଚାରିପାଖ ଅଞ୍ଚଳ ଏଇଟା କ'ଣ ଆମର ଦେଖାଯିବ ନାହିଁ। ମିନ୍ସ ସିସିଟିଭି କ୍ୟାମେରା ଏଠାରେ ଦୃଷ୍ଟିଗୋଚର ହୋଇପାରିବ ନାହିଁ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଇ ଯେଉଁ ରାସ୍ତାକୁ କ'ଣ ଘାସ ବିଛେଇ ଦେବା। କାହିଁକି? ଏପଟେ ଦେଇକି କ'ଣ କିଛି ମଧ୍ୟ କାର୍ ହଉ କିମ୍ବା ଲୋକମାନେ ନ ଆସିବାର ଅଛି। ତେଣୁକରି ଆମେ କ'ଣ କରିବା? ଘାସ ବିଛେଇବା। ତାହେଲେ ଏଠି ପଚାରିଛି କ'ଣ? ଖୁଣ୍ଟିର ଚାରିପାଖ ସବୁଜ କ୍ଷେତ୍ରର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଇଟା ହେଉଛି କ'ଣ ଗୋଟେ ବୃତ୍ତ ନା ନାହିଁ? ତ ଏଠି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ? ଓ ବି। ତାହେଲେ ବୃତ୍ତର କ୍ଷେତ୍ରଫଳ ଆମେ ବାହାର କରିଦେବା। ତ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ? ପାଇ ଆର୍ ସ୍କୋୟାର। ତାହେଲେ ପାଇକୁ ଆମେ ପାଇ ପକାଇଦେବା। ଆର୍ ମାନେ କେତେ? 7। ତ 7ର ସ୍କୋୟାର ହେବ। ତାହେଲେ କେତେ ହେଲା? 49 ପାଇ ହେବ। ବୁଝା ପଡ଼ିଲା କି? ଯଦି ଆମେ ପକେଇବା, ପାଇର ଭ୍ୟାଲୁ ପକେଇବା, 49 ଇଣ୍ଟୁ କ'ଣ ଏଠି ପାଇ ବଦଳରେ ପକେଇବା 22 ବାଇ 7 ପକେଇବା, ତାହେଲେ ଏଠି କ'ଣ ହେବ? 7 ସତା 49 ହେବ। ତାହେଲେ 7 ଦୁଣେ 14, 7 ଦୁଣେ 14 ଏକ 15। ତ କେତେ ଆସିଲା? 154 ଆସୁଛି। ତାହେଲେ ଆମେ ଲେଖିପାରିବା ଖୁଣ୍ଟି ଚାରିପାଖ ସବୁଜ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କେତେ? 154 ବର୍ଗ ମିଟର। ବୁଝା ପଡ଼ିଲା କି? ବର୍ତ୍ତମାନ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଏକ ଚାରି ଛକ ଉପରେ 10 ମିଟର ଉଚ୍ଚ ଏକ ଖମ୍ବ ଉପରେ ଏକ ସିସିଟିଭି କ୍ୟାମେରାଟିଏ ଲଗାଯାଇଛି। ତ ଏଠି କ'ଣ ଦେଖ, ଗୋଟେ ଚାରି ଛକ ଉପରେ 10 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ଖମ୍ବ ଅଛି। ତ ସେ ଖମ୍ବ ଉପରେ କ'ଣ ଗୋଟେ ସିସିଟିଭି କ୍ୟାମେରାଟିଏ ଲାଗିଛି। ତାହେଲେ ନେକ୍ସଟ କ'ଣ? ଗୋଟିଏ କାର୍ ଉକ୍ତ ଖମ୍ବ ଆଡ଼କୁ ଆସୁଅଛି। ତ ଏଠି କ'ଣ ଦେଖ, ସେଇ ଯେଉଁ ଖମ୍ବ ଆଡ଼କୁ ଗୋଟିଏ କାର୍ଟା ଆସୁଛି। ମନେକର ଏଠି କାର୍ଟି ଅଛି, ଠିକ୍ ଅଛି ନା? ତାହେଲେ ନେକ୍ସଟ କ'ଣ? ଯଦି କ୍ୟାମେରା ଠାରୁ ସେହି କାର୍ର କୌଣିକ ଅବନତି 45 ଡିଗ୍ରୀରୁ ବଦଳି 60 ଡିଗ୍ରୀ ହୋଇଯାଏ, ତେବେ ଏହି ସମୟ ଭିତରେ କାର୍ଟି କେତେ ବାଟ ଅତିକ୍ରମ କରିବ ବୋଲି ପଚାରିଛି। ତ ଏଠି ଦେଖ କ'ଣ ଦେଇଛି, କୌଣିକ ଅବନତି ମିନ୍ସ କ'ଣ? ଦେଖ, ଆମେ କରିବା। ଅବନତି ମିନ୍ସ କ'ଣ? ଏଠି ଗୋଟେ କ'ଣ ଦେଇଛି କେତେ? 45 ଡିଗ୍ରୀ। ତ ଏଠି କେତେ? 45 ଡିଗ୍ରୀ। ଏ କୋଣର ପରିମାଣ ହେଉଛି କେତେ? 45 ଡିଗ୍ରୀ। ତାହେଲେ ଏଠି କ'ଣ 45 ଡିଗ୍ରୀରୁ କେତେ ବଦଳୁଛି? 60 ଡିଗ୍ରୀ ହେଉଛି। ତାହେଲେ ଦେଖ, 45 ଡିଗ୍ରୀରୁ ପୁଣି ଦେଖ 60 ଡିଗ୍ରୀ ଯଦି ହେବ, ବୁଝା ପଡ଼ୁଛି ନା? ଏଇ ଯେଉଁ କୋଣ ଦେଖ, ଏ କୋଣର ପରିମାଣ ହେଉଛି କେତେ? 60 ଡିଗ୍ରୀ, ଠିକ୍ ଅଛି। ତାହେଲେ କ'ଣ 45 ଡିଗ୍ରୀରୁ ଯଦି କ'ଣ 60 ଡିଗ୍ରୀ ବଦଳୁଛି, ତାହେଲେ କ'ଣ ପଚାରିଛି ଏଠି? ତେବେ ସେହି ସମୟ ଭିତରେ କାର୍ଟି କେତେ ବାଟ ଅତିକ୍ରମ କରିବ ବୋଲି ପଚାରିଛି। ତାହେଲେ ଦେଖ, ଏଠାରେ ଆମେ ଏମିତି କରିଦେବା। ତ ଏଠି ଦେଖ, ଏଠି ଆମର କ'ଣ କାରଟା ରହିଲା। ତ 45ରୁ 60 ମିନ୍ସ କ'ଣ? ଦେଖ, କାରର ଦୂରତା ଏଠି ଆକୁ ନାଁ ଦେଇଦେବା, ଏ ଦେଇଦେବା, ବି ଦେଇଦେବା ଆଉ ସି ଦେଇଦେବା। ଆକୁ ଆମେ ନାଁ ଦେବା କ'ଣ? ଡି ବୋଲି ନାଁ ଦେଇଦେବା। ତାହେଲେ ଏଠି ଆମେ ବାହାର କରିବା କ'ଣ? ଆମେ ସି ଡିର ଦୂରତା ଆମେ ବାହାର କରିବା। କାହିଁକି? ଦେଖ, ଏଠି କ'ଣ ଦେଇଛି? 45 ଡିଗ୍ରୀରୁ ବଦଳି 60 ଡିଗ୍ରୀ ହେଉଛି। ମିନ୍ସ କ'ଣ? ଦେଖ, କାରଟା ଆମର ସିରୁ 45ରୁ 60 ମାନେ ଦେଖ, ଏଇଠୁ ଏତିକି ଆସିବାର ଅଛି। ତ ଏଠି ଆମେ କ'ଣ ସି ଡିର ଦୂରତା ଆମେ ବାହାର କରିବା। ବୁଝା ପଡ଼ିଲା କି? 45 ଡିଗ୍ରୀରୁ 60 ଡିଗ୍ରୀ ଯେଉଁ ବଦଳିବା ସମୟରେ କାରଟା କ'ଣ ସିରୁ ଡି ପାଖକୁ ଆସିଯିବ। ତ ଏଠି ଆମେ ବାହାର କରିବା, ତାହେଲେ ସି ଡିର ଦୂରତା ଆମେ ବାହାର କରିବା। ବୁଝା ପଡ଼ିଲା? ତାହେଲେ ଆମେ କ'ଣ କରିବା? ଫାଷ୍ଟ ଦେଖ, ଏଠାରେ ଦେଖ, ଏ କୋଣ ଯଦି 45 ହେଲା, ତାହେଲେ ଏଇଟା ମଧ୍ୟ କେତେ ହେବ? 45 ହିଁ ହେବ। କାହିଁକି କହିଲ? ଦେଖ, ଏଠାରେ କ'ଣ ଏ ଦୁଇଟି ହେଉଛି କ'ଣ ସମାନ୍ତର ସରଳରେଖା, ତାର କ'ଣ ଗୋଟେ ଛେଦକ। ତାହେଲେ ଏଠି କ'ଣ ଦେଖ, ଏ ଦୁଇଟି କ'ଣ ଏକାନ୍ତର କୋଣ ହେବ ନା ନାହିଁ? ତ ଏଇଟା ଯଦି 45 ହେଲା, ଏଇଟା ମଧ୍ୟ କେତେ ହେବ? 45 ହିଁ ହେବ। ତ ସେହିପରି ଦେଖ, ଏଇ ଯେଉଁ ଦୁଇଟି ସମାନ୍ତର ସରଳରେଖାରେ ଆଉ ଗୋଟେ ଛେଦକ ହେଉଛି କ'ଣ? ଏଇଠି ଆଉ ଗୋଟେ ଛେଦକ ରହିଲା। ତାହେଲେ ଦେଖ, ଯଦି ଏ କୋଣ ଯଦି 60 ହେଲା, ତାହେଲେ ଏଇଟା ମଧ୍ୟ କେତେ ହେବ? 60 ଡିଗ୍ରୀ ହିଁ ହେବ। ବୁଝା ପଡ଼ିଲା କି? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଫାଷ୍ଟ ଆମେ ବି ସି ବାହାର କରିବା, ତାପରେ ବି ଡି ବାହାର କରିବା। ତ ସେ ଦୁଇଟା ଯଦି ଆମେ ମାଇନସ୍ କରିଦେବା, ତାହେଲେ ସି ଡି ଆସିଯିବ। ବୁଝା ପଡ଼ିଲା ନା? ତାହେଲେ ଆମେ ପ୍ରଥମେ କ'ଣ କରିବା? ଦେଖ, ଏଠାରେ ତ୍ରିଭୁଜ ଏ ବି ସି କୁ ନେଇକି ଆମେ ପ୍ରଥମେ ବି ସି ଆମେ ବାହାର କରିବା। ତ ଫାଷ୍ଟ ଆମେ ଲେଖିଦେବା ଏଠି ଏ ବି ର ଉଚ୍ଚତା ହେଉଛି କେତେ? 10 ମିଟର। ତ ଏଠି ଏ ବି ହେଉଛି କେତେ? 10 ମିଟର, ଠିକ୍ ଅଛି ନା? ତ ବର୍ତ୍ତମାନ ଦେଖ, ଆମେ ଜାଣିଲେ ଏଠାରେ ଏ କୋଣର ପରିମାଣ ହେଉଛି କେତେ? ଏଙ୍ଗେଲ ଏ ସି ବି ଲେଖିବା, angle ACB equal to କେତେ?
45 ଡିଗ୍ରୀ। ତାହେଲେ ଦେଖ, ତ୍ରିଭୁଜ ABC ବୁଝା ପଡ଼ୁଛି? ଏଇଟା ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଏଠାରେ ଏଙ୍ଗେଲ ସି କିମ୍ବା ACB କେତେ? 45 ଡିଗ୍ରୀ। ତାହେଲେ ଏଇ ଯେଉଁ କୋଣର ସମ୍ମୁଖୀନ ବାହୁ ହେଉଛି କ'ଣ? ଏଇଟା ପି ହେବ ଏବଂ ତାକୁ ଲାଗିଥିବା ବାହୁ ହେଉଛି କ'ଣ? ବି ହେବ, ହଁ କି ନାହିଁ? ତାହେଲେ ପି ଆଉ ବିକୁ ନେଇକି ଆମେ କ'ଣ ଫର୍ମୁଲା ପକେଇବା? ଟେନ୍ ପକେଇବା। ତାହେଲେ ଏଠି କ'ଣ ହେବ? ଟେନ୍, ଏଠି ଆମର ଥିଟା ହେଉଛି କେତେ? 45 ଡିଗ୍ରୀ। ତାହେଲେ tan 45 degree equal କ'ଣ ହେବ? P by B means AB by BC ହେବ, AB by BC ହେବ। ବୁଝା ପଡ଼ିଲା? ତାହେଲେ ଟେନ୍ 45ର ଭ୍ୟାଲୁ ହେଉଛି ୱାନ୍, ତ one equal to AB ହେଉଛି କେତେ? 10 ବାଇ BC। ତାହେଲେ ଏଠି BC କେତେ ଆସିଲା? 10 ମିଟର ଆସିଲା। ବୁଝା ପଡ଼ିଲା କି? ତ ଏଠି ଆମେ ପାଇଗଲେ, ଏଠି BCର ଦୈର୍ଘ୍ୟ ହେଉଛି କେତେ? 10 ମିଟର ଆମେ ପାଇଲେ। ତ ସେହିପରି ଦେଖ, ନେକ୍ସଟ ଆମେ ABD ଏଇ ତ୍ରିଭୁଜ ବର୍ତ୍ତମାନ ଦେଖିବା ଆମେ। ଏଇ ତ୍ରିଭୁଜରେ ଏଠାରେ ଏ କୋଣ ହେଉଛି କେତେ? 60 ଡିଗ୍ରୀ। ତାହେଲେ କ'ଣ ହେବ? ଏ କୋଣର ସମ୍ମୁଖୀନ ବାହୁଟା ପି ହେବ ଏବଂ ତାକୁ ଲାଗିଥିବା ବାହୁଟା କ'ଣ ହେବ? ଏଟା ବି ହେବ। ତାହେଲେ ଏଠି ମଧ୍ୟ ଆମେ କ'ଣ ପକେଇବା? ଟେନ୍ର ଫର୍ମୁଲା ପକେଇବା। ତାହେଲେ ଆମେ କ'ଣ BD ଆମେ ବାହାର କରିପାରିବା। ତାହେଲେ ଏଠି ନେକ୍ସଟ କ'ଣ ହେବ? Tan 60 degree, tan 60 degree ଅଛି ଏଠି, ଥିଟାଟା କ'ଣ? 60 ଡିଗ୍ରୀ ଇକ୍ୱାଲ୍ ଟୁ କ'ଣ ହେବ? AB by BD ହେବ। AB by କ'ଣ ହେବ? BD ହେବ। ତାହେଲେ ଟେନ୍ 60 ହେଉଛି କେତେ? Root three equal to AB ହେଲା କେତେ? 10 ବାଇ BD। ତାହେଲେ ଏଠି BD root three equal to 10 ହେବ। ତାହେଲେ BD equal to କେତେ ହେବ? ଟେନ୍ ବାଇ ରୁଟ୍ ଥ୍ରୀ ହେବ। ବୁଝା ପଡ଼ିଲା? ତ ଏଠି ଆସିଲା କ'ଣ? BD ହେଲା 10 by root 3 meter ଆସିଲା। ତ ବର୍ତ୍ତମାନ ଆମର କ'ଣ ପଚାରିଛି? କାର୍ଟି କେତେ ବାଟ ଅତିକ୍ରମ କରିବ, ମିନ୍ସ କ'ଣ? 45ରୁ 60 ହେଲା ବେଳକୁ ସେ ସିରୁ ଡିକୁ ଆସିବ। ତାହେଲେ ଆମେ CD ବର୍ତ୍ତମାନ ଆମେ ବାହାର କରିବା। ତାହେଲେ ଏଠି CD equal to କ'ଣ ହେବ? BCରୁ ଦେଖ, BCରୁ ଆମେ ମାଇନସ୍ କରିବା BD, BC minus BD। ତାହେଲେ BC ହେଉଛି କେତେ? 10, ମାଇନସ୍ BD ହେଉଛି କେତେ? ଟେନ୍ ବାଇ ରୁଟ୍ ଥ୍ରୀ। ତାହେଲେ ଏଠି ଆମେ ଲସାଗୁ ବାହାର କରିବା, କେତେ? ରୁଟ୍ ଥ୍ରୀ ହେବ। ତାହେଲେ ଏଠି ରହିବ 10 root 3 minus 10 ହେବ। ତାହେଲେ ଉପରେ ଆମେ ଟେନ୍ କମନ୍ ବାହାର କରିବା। ତାହେଲେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ରହିବ, ତଳେ ରୁଟ୍ ଥ୍ରୀ ରହିବ। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଆନ୍ସର୍ ଆସିଲା କ'ଣ? 10 into root three minus one by root three ଏତିକି ମିଟର। ଏଇଟା ହେଉଛି ତୁମର ଆନ୍ସର୍। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମର 9 ନମ୍ବର ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ 10 ନମ୍ବର ଷ୍ଟାର୍ଟ କରିବା। Thank you.